ଆଫଗାନିସ୍ତାନର ପଳାତକ ପୂର୍ବତନ ରାଷ୍ଟ୍ରପତି ଅଶରଫ ଘନିଙ୍କୁ ଗିରଫ ଦାବି। ଇଣ୍ଟରପୋଲ ନିକଟରେ ଦାବି କଲା ତାଜିକିସ୍ତାନରେ ଥିବା ଆଫଗାନ ଦୂତାବାସ। ଘନି ଓ ଦୁଇ ସହଯୋଗୀ ଟ୍ରେଜେରୀ 1200 କୋଟି ଲୁଟ୍ କରିଥିବା ଅଭିଯୋଗ। ପୁଣି ଓଡ଼ିଶା ନମ୍ବର 1। କୋଭିଡ ପରିଚାଳନା କ୍ଷେତ୍ରରେ ଦେଶରେ ପ୍ରଥମ। India Today Mood of Nation survey 7 ମାସ ପରେ ମଧ୍ୟ ପ୍ରଥମ ସ୍ଥାନ ବଜାୟ ରଖିଛି ଓଡ଼ିଶା। ଦ୍ୱିତୀୟରେ ଆସାମ, ତୃତୀୟରେ ଝାଡ଼ଖଣ୍ଡ। ଆସନ୍ତା ଜୁଲାଇ 22 ସୁଦ୍ଧା ସରିବ ରାଉରକେଲା ହକି ଷ୍ଟାଡିୟମ ନିର୍ମାଣ କାମ। ସମୀକ୍ଷା କଲେ ମୁଖ୍ୟ ସଚିବ ସୁରେଶ ମହାପାତ୍ର ଓ 5ଟି ସଚିବ ଭିକେ ପାଣ୍ଡିଆନ। ଛେନ୍ରେ ନିର୍ମାଣାଧୀନ ସାଇନ୍ସ ପାର୍କ ଓ ପ୍ଲାନେଟୋରିୟମ କାର୍ଯ୍ୟ ଜୁନ୍ 22 ସୁଦ୍ଧା ସରିବ। ଏନ୍ଡିଏ ପରୀକ୍ଷା ଦେଇପାରିବେ ଝିଅ, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଲିଙ୍ଗଗତ ବାଛବିଚାର ନେଇ ସେନାକୁ ଭର୍ତ୍ସନା କଲେ କୋର୍ଟ। ସେପ୍ଟେମ୍ବର 5ରେ ହେବ ନ୍ୟାସନାଲ ଡିଫେନ୍ସ ଏକାଡେମୀ ପ୍ରବେଶିକା ପରୀକ୍ଷା। ଏବଂ କୋଭିଡ ଟିକାକରଣରେ ରାଜ୍ୟର ନୂଆ ମାଇଲଖୁଣ୍ଟ, ଦିଆଗଲାଣି 2 କୋଟି ଡୋଜ୍। ଭ୍ୟାକ୍ସିନେସନ ଡ୍ରାଇଭ୍ରେ ସଫଳତା ପାଇଁ ସ୍ୱାସ୍ଥ୍ୟକର୍ମୀଙ୍କୁ ବିଭାଗ ପକ୍ଷରୁ ଧନ୍ୟବାଦ। ବିସ୍ତୃତ ଖବରକୁ ଆସିବା। ଆଫଗାନିସ୍ତାନର ପଳାତକ ପୂର୍ବତନ ରାଷ୍ଟ୍ରପତି ଅଶରଫ ଘନିଙ୍କୁ ଗିରଫ ଦାବି। ଇଣ୍ଟରପୋଲ ନିକଟରେ ଦାବି କରିଛି ତାଜିକିସ୍ତାନ ସ୍ଥିତ ଆଫଗାନିସ୍ତାନ ଦୂତାବାସ। ତାଙ୍କ ସହ ଦୁଇ ଘନିଷ୍ଠ ସହଯୋଗୀଙ୍କୁ ବି ଗିରଫ ଦାବି କରିଛି। ଏମାନଙ୍କ ଭିତରେ ଅଛନ୍ତି ଜାତୀୟ ସୁରକ୍ଷା ପରାମର୍ଶଦାତା ହମଦୁଲ୍ଲା ମୁହିବ ଓ ଘନିଙ୍କ ପୂର୍ବତନ ପରାମର୍ଶଦାତା ଫୈଜଲ ମହମ୍ମଦ। ଏମାନେ ଦେଶର ଟ୍ରେଜେରୀରୁ ଟଙ୍କା ନେଇ ପଳାଇ ଯାଇଥିବା ଅଭିଯୋଗରେ ଗିରଫ ଦାବି କରିଛି ଆଫଗାନିସ୍ତାନ ଦୂତାବାସ। ତାଲିବାନୀ କାବୁଲ କବ୍ଜା କରିବା ପରେ ଘନି ଏବଂ ଦୁଇ ସହଯୋଗୀ ଦେଶର ପାଖାପାଖି 1200 କୋଟି ଟଙ୍କା ଧରି ଦେଶ ଛାଡ଼ି ଦେଇଥିବା ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି। ତେବେ ଏମାନେ ଏବେ କେଉଁଠି ଆତ୍ମଗୋପନ କରିଛନ୍ତି, ସେ ନେଇ କୌଣସି ସ୍ପଷ୍ଟ ସୂଚନା ନାହିଁ। କାବୁଲ ଛାଡ଼ି ଏମାନେ ତାଜିକିସ୍ତାନ କିମ୍ବା ଉଜବେକିସ୍ତାନ ପଳାଇ ଯାଇଥିବା କୁହାଯାଉଛି। ସେଭଳି ସୋସିଆଲ ମିଡିଆରେ ବି ଘନିଙ୍କ ଗିରଫ ଦାବି ଟ୍ରେଣ୍ଡ କରୁଛି। ବିସ୍ତୃତ ଭାବେ ଆଲୋଚନା କରିବା ଏ ସମ୍ପର୍କରେ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଡକ୍ଟର ନିହାର ଦାସ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡକ୍ଟର ଦାସ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି।
ନମସ୍କାର ଆଜ୍ଞା।
ଆଜ୍ଞା, ତାଜିକିସ୍ତାନ ସ୍ଥିତ ଆଫଗାନିସ୍ତାନ ଦୂତାବାସ ପକ୍ଷରୁ ଇଣ୍ଟରପୋଲ ନିକଟରେ ଦାବି କରାଯାଇଛି, ପଳାତକ ପୂର୍ବତନ ରାଷ୍ଟ୍ରପତି ଅଶରଫ ଘନିଙ୍କୁ ଗିରଫ ଦାବି ହୋଇଛି ଏବଂ ସବୁଠୁ ବଡ଼ କଥା, ଦେଶର ଟ୍ରେଜେରୀରୁ ପାଖାପାଖି 1200 କୋଟି ଏମାନେ ଲୁଟ୍ କରିଥିବା ଅଭିଯୋଗ ହୋଇଛି।
ଆଜ୍ଞା, ଦେଖନ୍ତୁ, ବର୍ତ୍ତମାନ ଯେଭଳି ଭାବରେ ବହୁତ ଗଣମାଧ୍ୟମର ଏ ରିପୋର୍ଟ ଆସୁଛି କି ତାଜିକିସ୍ତାନ ସ୍ଥିତ ଆଫଗାନିସ୍ତାନ ଦୂତାବାସ ଯିଏକି ଡିମାଣ୍ଡ କରିଛନ୍ତି କି ପଳାତକ ରାଷ୍ଟ୍ରପତି ଘାନିଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ ଏବଂ ଆଫଗାନିସ୍ତାନକୁ ସମର୍ପଣ କରାଯାଉ, ସେଇଟା ତାର ଯାହା ବେସିସ୍ ଆପଣ ଯାହା କହିଲେ କି ଯେଉଁଦିନ ଘାନି ପଳାୟନ କରିଥିଲେ, ତାଙ୍କର ଚାରିଟି କାର ଏବଂ ମାନେ କ୍ୟାଶ ଭରି ହେଇଥିଲା ଏବଂ କେତେ ଟଙ୍କା ଥିଲା କେତେ ନଥିଲା ବା ଯାହା ଆଫଗାନ ରୁପିସ୍ ତ ହେଇନଥିବ, କରେନ୍ସି ହେଇନଥିବ, ଡଲାର କେତେ ଥିଲା ସେଟା ତାକୁ ସଠିକ ଭାବରେ କହିବା ସମ୍ଭବ ନୁହେଁ। କିନ୍ତୁ ଏଇଟା ନିଶ୍ଚୟ ଭାବରେ ଗୋଟେ ଦୁଃଖର ବିଷୟ କି ରାଷ୍ଟ୍ରପତି ଯିଏ ଦେଶର ସର୍ବସାଧାରଣ ଜନସାଧାରଣଙ୍କର ରକ୍ଷାକାରୀ ବା ରକ୍ଷାକର୍ତ୍ତା ଭାବରେ ଶାସନ କରିବା କଥା, ସେ କେବଳ ଯେ ଆଫଗାନବାସୀଙ୍କୁ ଅସହାୟ ଭାବରେ ଛାଡି ଦେଇ ଚାଲିଗଲେ ସେଇଟା ନୁହେଁ, ତାଙ୍କ ସହିତ ସେ ଧନରତ୍ନ ମଧ୍ୟ ଲୁଟ କରି ନେଇଗଲେ। ସେଇଟା ନିଶ୍ଚୟ ଦୁଃଖ ବା ଦୁଃଖର ବିଷୟ ଏବଂ ବହୁତ ମାନେ ତା ମାନେ ତାଙ୍କର ଯୋଗ୍ୟତା ନଥିଲା ସେ ଆଫଗାନିସ୍ତାନର ରାଷ୍ଟ୍ରପତି ହବା ପାଇଁ। କାରଣ ଆଉ ଗୋଟେ କଥା ହଉଛି ଯେ ତାଜିକିସ୍ତାନର ଯେଭଳି ଭାବରେ ଏ ଡିମାଣ୍ଡ ଆସିଛି, ଏଇଠାରୁ ମନେ ହଉଛି ଯେ ଗତ ସରକାର ସମୟରେ ଯୋଉମାନଙ୍କୁ ଡିପ୍ଲୋମାଟ ମାନଙ୍କୁ ଆପଏଣ୍ଟମେଣ୍ଟ ଦିଆଯାଇଥିଲା ଘାନି ସରକାର ଦ୍ଵାରା, ସେମାନେ ବୋଧହୁଏ ପଟ ପରିବର୍ତ୍ତନ କରିଦେଇଛନ୍ତି କି ତାଲିବାନର ବିଶ୍ୱାସ ଭାଜନ ହବା ପାଇଁ ସେମାନେ ଏଭଳି ଭାବରେ ଡିମାଣ୍ଡ କରିଥାଇ ପାରନ୍ତି।
ଡକ୍ଟର ଦାସ, ଯେମିତି ଆପଣ କହିଲେ, ଯୋଉ ଦେଶବାସୀଙ୍କ ସୁରକ୍ଷାର ଦାୟିତ୍ୱ ଥିଲା ରାଷ୍ଟ୍ରପତିଙ୍କ ଉପରେ, ସେ ଦେଶ ଛାଡ଼ି ପଳାୟନ କରିବା ଏବଂ ଦେଶର ଟ୍ରେଜେରୀରୁ ଏତେ ଟଙ୍କା ଲୁଟ୍ କରିବା ଏବଂ ସବୁଠୁ ବଡ଼ କଥା ଯୋଉ ଆଫଗାନ ସେନା କଥା ଯଦି ଆମେ କହିବା, ତାଲିବାନ ସହିତ ମୁକାବିଲା କରି ନ ପାରି ହାତ ଟେକିଦେବା, ଇଏ ଗୋଟେ ଦୁର୍ଭାଗ୍ୟଜନକ ସ୍ଥିତି ବର୍ତ୍ତମାନ ନିହାତି ଆମେ କହିପାରିବା।
ଆଜ୍ଞା ଦେଖନ୍ତୁ ଆଜ୍ଞା, ସେଇଟା ମଧ୍ୟ ବହୁତ ମାନେ ହ୍ୟାଲୋ।
ଆଜ୍ଞା କୁହନ୍ତୁ।
ବହୁତ ଦିନରୁ ବା ମାନେ ବହୁତ ଦିନରୁ ଏଇ ଯେବେଠାରୁ ଆମେରିକା ତାର ମନ ସ୍ଥିର କରିସାରିଥିଲା କି ଆଫଗାନିସ୍ତାନ ଛାଡି ଚାଲିଯିବା ପାଇଁ, ସେମାନେ ସେମାନଙ୍କର ଅତୀତରେ ଯେଭଳି ଭାବରେ ପ୍ରତିଟି କରେକ୍ଟିଭ ମେଜର ନେଇକି ଆଫଗାନିସ୍ତାନକୁ ଗୋଟେ ଷ୍ଟେବଲ କଣ୍ଟ୍ରି ଭାବରେ ସ୍ଥାପନ କରିବା ପାଇଁ ଚାହୁଁଥିଲେ, ଯେବେଠାରୁ ତାଙ୍କର ମନ ମାନେ ସ୍ଥିର କରିଥିଲେ କି ଆମେ ଆଫଗାନ ଛାଡି ଚାଲିଯିବା ପାଇଁ, ସେମାନେ ଆଫଗାନିସ୍ତାନ ମାନେ ସେମାନେ ଗୋଟେ ସୁଯୋଗର ଅପେକ୍ଷାରେ ଥିଲେ ଏବଂ ସେଇ ସୁଯୋଗର ସେଇ ଅପରଚୁନିଟିର ସୁଯୋଗ ନେଇ ଏଇ ଯୋଉ ତିନି ଜଣଙ୍କ ନାଁ ଆପଣ କହିଲେ, ରାଷ୍ଟ୍ରପତି, ତାଙ୍କର ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର ଏବଂ ଚିଫ ଆଡଭାଇଜର ପ୍ରେସିଡେଣ୍ଟଙ୍କର, ଏଇ ତିନି ଜଣ ଯେଭଳି ଭାବରେ ଶାସନ ଚଲାଉଥିଲେ, ସେଇଟା ମଧ୍ୟ ଗୋଟେ ପ୍ରକାରର କାରଣ ଆଫଗାନିସ୍ତାନର ନ୍ୟାସନାଲ ସେନାଙ୍କର ମନୋବଳ ଭାଙ୍ଗିଯିବା ଏବଂ ସେମାନେ ଯୁଦ୍ଧ କ୍ଷେତ୍ର ଛାଡି ପଳାୟନ କରିବା। ଏବଂ ତା ସହିତ ଆଫଗାନିସ୍ତାନର ରାଷ୍ଟ୍ରପତି ହିସାବରେ ଯେଭଳି ଭାବରେ କୋଅର୍ଡିନେସନ କରିବା କଥା ଯୁକ୍ତରାଷ୍ଟ୍ର ଆମେରିକା ବା ନାଟୋ ବା ଅନ୍ୟ କଣ୍ଟ୍ରି ମାନଙ୍କ ସହିତ, ସେଗୁଡାକର ସମ୍ପୂର୍ଣ୍ଣ ଭାବରେ ଗୋଟେ ପ୍ରକାର ଅନୁପସ୍ଥିତ ଉପଲବ୍ଧ ହେଇଥିବ 6 ମାସ ବା ବର୍ଷ ଭିତରେ। ଏବଂ ସେଇଟା ଗୋଟେ ବଡ କାରଣ ଆଫଗାନିସ୍ତାନର ସେନାର ମନୋବଳ ଭାଙ୍ଗିବା ଏବଂ ଆର୍ଥିକ ଦୁରବସ୍ଥା ହବା। କାରଣ ଯେଭଳି ଭାବରେ ଆପଣ ବାରମ୍ବାର ଏଇଟା ସୂଚେଇ ଦଉଛନ୍ତି ଯେ ଆମେରିକାର 2 ଟ୍ରିଲିୟନ ଡଲାରରୁ ଅଧିକା ଖର୍ଚ୍ଚ କରିସାରିଛି, କିନ୍ତୁ ଫଳ ହେଇଛି ମାତ୍ର 20 ବର୍ଷର, ଯୋଉଟାକୁ ଆପଣ 20 ବର୍ଷର ପରିଶ୍ରମ ବା 20 ବର୍ଷର ଆର୍ଥିକ ସହାୟତାର ଯାହାକୁ ଗଠନ କରିଥିଲେ, ତାହା 20 ଦିନ ମଧ୍ୟରେ ଧୂଳିସାତ ହେଇଗଲା। ସେଇଟାର ସୂଚେଇ ଦଉଛି ଯେ ଯାହା ହାତରେ ଶାସନ ଥିଲା ଏବଂ ଯିଏ ବର୍ତ୍ତମାନ ଆକ୍ୟୁଜେସନ ଯାହାଙ୍କ ବିରୁଦ୍ଧରେ ଆସୁଛି କି ସେ ଧନରତ୍ନ ସହିତ ପଳାୟନ କରୁଛନ୍ତି, ଅତୀତରେ ମନ ଥାଇପାରେ ଯେଭଳି ଭାବରେ ପୂର୍ବତନ ଶାସନ ମାନେ 500 ବର୍ଷ 600 800 ବର୍ଷ ପୂର୍ବରୁ ଯାହା କରୁଥିଲେ, ଏବେକାର ଶାସକ ମଧ୍ୟ ସେଇଆ କରୁଛନ୍ତି ବୋଲି ସେଇଟା ଏଇଟା ସୂଚେଇ ଦଉଛି।
ନିହାତି ଆଜ୍ଞା। ବହୁତ ବହୁତ ଧନ୍ୟବାଦ। ଡକ୍ଟର ନିହାର ଦାସ ଥିଲେ ଆମ ସହିତ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ। ବିସ୍ତୃତ ଭାବେ ଆମେ ଆଲୋଚନା କରୁଥିଲେ। ଆଫଗାନିସ୍ତାନର ପଳାତକ ପୂର୍ବତନ ରାଷ୍ଟ୍ରପତି ଅଶରଫ ଘନିଙ୍କୁ ଗିରଫ ଦାବି ହୋଇଛି ଏବଂ ତାଙ୍କ ସହିତ ତାଙ୍କ ଜାତୀୟ ସୁରକ୍ଷା ପରାମର୍ଶଦାତା ହମଦୁଲ୍ଲା ମୁହିବ ଏବଂ ଘନିଙ୍କ ପୂର୍ବତନ ପରାମର୍ଶଦାତା ଫଜଲ ମହମ୍ମଦଙ୍କୁ ମଧ୍ୟ ଗିରଫ କରିବାକୁ ଦାବି କରାଯାଇଛି। ତାଙ୍କର ଦୁଇ ଘନିଷ୍ଠ ସହଯୋଗୀ ହେଉଛନ୍ତି ଏମାନେ ଏବଂ ତାଜିକିସ୍ତାନ ସ୍ଥିତ ଆଫଗାନିସ୍ତାନ ଦୂତାବାସ ଇଣ୍ଟରପୋଲ ନିକଟରେ ଦାବି କରିଛି। ଦେଶର ଟ୍ରେଜେରୀରୁ ଟଙ୍କା ନେଇ ଏମାନେ ପଳାଇ ଯାଇଥିବା ଅଭିଯୋଗ ହୋଇଛି। ପରବର୍ତ୍ତୀ ଖବରକୁ ଆସିବା। ପାରଳା ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ପଞ୍ଚମ ଦିନରେ କ୍ରାଇମବ୍ରାଞ୍ଚର ତନାଘନା ତଦନ୍ତ। ଆଜି ପ୍ରଥମ ପର୍ଯ୍ୟାୟରେ ସିଡିଏମ୍ଓଙ୍କ ଅଫିସରେ ଡିଏମ୍ଓଙ୍କ ଉପସ୍ଥିତିରେ ସୌମ୍ୟଙ୍କୁ ଚିକିତ୍ସା କରିଥିବା ଦୁଇ ଡାକ୍ତରଙ୍କୁ ମାରାଥନ ଜେରା କରିଛି ଟିମ୍। ସୌମ୍ୟଙ୍କ ମୃତ୍ୟୁକାଳୀନ ଜମାନବନ୍ଦୀ, ଡାକ୍ତରଖାନାରେ ଚିକିତ୍ସାଧୀନ ଥିବାବେଳେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା, ସ୍ଥାନାନ୍ତରଣ ଆଦି ସମ୍ପର୍କରେ ଡାକ୍ତର କିଶୋର ଚନ୍ଦ୍ର ବେହେରା ଏବଂ ଡାକ୍ତର ଅଭିଳାଷ ପଣ୍ଡାଙ୍କୁ ପଚରାଉଚରା କରାଯାଉଛି। ଆଜି ଦ୍ୱିତୀୟ ପର୍ଯ୍ୟାୟରେ କ୍ରାଇମବ୍ରାଞ୍ଚ ଟିମ୍ ମୃତ୍ୟୁକାଳୀନ ଜମାନବନ୍ଦୀ ବେଳେ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା ତହସିଲଦାର ଅଚ୍ୟୁତାନନ୍ଦ ଜାନିଙ୍କୁ ପଚରାଉଚରା କରିବ। ଜେରା ପରେ ଡାକ୍ତର କିଶୋର ସାହୁ ଗଣମାଧ୍ୟମକୁ କହିଛନ୍ତି ଯେ ସୌମ୍ୟଙ୍କ ମୃତ୍ୟୁକାଳୀନ ଜମାନବନ୍ଦୀ ବେଳେ ସେ ଏବଂ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା ତହସିଲଦାର ଉପସ୍ଥିତ ଥିଲେ। ସୌମ୍ୟଙ୍କୁ ଏମକେସିଜି ରେଫର କରାଯାଇଥିଲା, କିନ୍ତୁ ତାଙ୍କୁ କାହିଁକି କଟକ ନିଆଗଲା ସେ ବାବଦରେ ସେ କହିପାରିବେ ନାହିଁ ବୋଲି କହିଥିଲେ। ସେଭଳି ଜିଲ୍ଲାପାଳ ଏବଂ ଡିଏଫ୍ଓ ଆସିଥିବା କଥା ସେ ଜାଣିନଥିବା କହିଛନ୍ତି। ସେପଟେ କ୍ରାଇମବ୍ରାଞ୍ଚ ଡିଏସ୍ପି ଜ୍ଞାନରଞ୍ଜନ ମିଶ୍ର କହିଛନ୍ତି, ମୃତ୍ୟୁକାଳୀନ ଜମାନବନ୍ଦୀ ବେଳେ ମେଡିକାଲ ପକ୍ଷରୁ କୌଣସି ଭିଡିଓଗ୍ରାଫି ହୋଇନାହିଁ।
ଏଇଠୁ ଆମେ ଷ୍ଟେବଲାଇଜ୍ କରିକିରି ଆମ ବ୍ରହ୍ମପୁର ପହଞ୍ଚିଲା ଯାଏଁ ଯେତିକି ଷ୍ଟେବଲାଇଜ୍ କରିବା କଥା ସେତିକି କରିଥିଲୁ। ଆଉ ପୋଷ୍ଟମର୍ଟମ କଥା ତାଙ୍କର ସାର୍
କଟକ କାହିଁ ନିଆଗଲା ସାର୍? ଆପଣ ତ ବ୍ରହ୍ମପୁର ପଠଉଥିଲେ, କଟକ କାହିଁ ନିଆଗଲା?
ସେ କଥା ଆମେ କହିପାରୁନୁ। ଆମେ ଏମକେସିଜି ରେଫର କରିଥିଲୁ, ଏମକେସିଜି ରେଫର କରିଥିଲୁ।
ସାର୍, ଆପଣ କହିଲେ ସ୍ଥିର ନଥିଲା। ଆପଣ କହିଲେ ସେତେବେଳେ ସୌମ୍ୟଙ୍କର ସ୍ଥିର ନଥିଲା ଯେତେବେଳେ ଏଠି ମେଡିକାଲ ଆସିଲେ, କିନ୍ତୁ ମୃତ୍ୟୁକାଳୀନ ଜବାନବନ୍ଦୀ କିପରି ନେଲେ ଆପଣ?
ଆମେ ଆସିଥିଲେ। ସ୍ଥିର ନାହିଁ, ସ୍ଥିର ହେଲା ପରେ ନେଇଛୁ। ଆଫ୍ଟର ଫ୍ଲୁଇଡ଼ ଦେଲା ପରେ ସେ ସ୍ଥିର ହେଲେ, କଥାବାର୍ତ୍ତା କଲେ।
କିଏ କିଏ ଥିଲେ ସାର୍?
ହଁ,
କିଏ କିଏ ଥିଲେ?
ମୃତ୍ୟୁକାଳୀନ ଜମାନବନ୍ଦୀ ବେଳେ କିଏ କିଏ ଉପସ୍ଥିତ ଥିଲେ?
କେବଳ ମାଜିଷ୍ଟ୍ରେଟ୍ ଏବଂ ମୁଁ ଥିଲି।
ଆଜି ଦୁଇ ଜଣ ଡାକ୍ତରଙ୍କୁ ଡକା ହେଇଥିଲା ରିଲେଟିଂ ଟୁ ଡାଇଂ ଡିକ୍ଲାରେସନ୍, ତାଙ୍କୁ କୋଶ୍ଚିନ୍ କରାହେଉଥିଲା।
ସାର୍, ଡିଏମ୍ଓ ବି ଡକାଇଥିଲେ, ଆଉ ଜଣେ ଡକ୍ଟର ଯିଏ ଡିଏମ୍ଓ ଥିଲେ।
ନୋ, ଯାହା ସେତେବେଳେ ଆମର ଥିଲେ ଡକ୍ଟର ଯିଏ ଡାଇଂ ଡିକ୍ଲେୟାର କରୁଥିଲେ and tahsildar, as per the statement of the doctor.
Sir, ତହସିଲଦାରଙ୍କୁ ଜେରା କରାଯିବ କି ଆଜି?
ନିଶ୍ଚୟ।
ସାର୍, ପୋଲିସ ବି ଉପସ୍ଥିତ ନଥିଲା ସାର୍ ଡାଇଂ ଡିକ୍ଲାରେସନ ବେଳେ?
ପୋଲିସ ଉପସ୍ଥିତ ଥିଲା, ସେମାନେ କହୁଛନ୍ତି ପୋଲିସ ବାହାରେ ଉପସ୍ଥିତ ଥିଲା। ମେଣ୍ଟେନ୍ ତାକୁ ଲ ଆଣ୍ଡ ଅର୍ଡର ମେଣ୍ଟେନ୍ କରିବାର ଅଛି।
ତାହେଲେ ସାର୍, ଡିଏଫଓ ବି ଡିଏଫଓ ବି ଉପସ୍ଥିତ ଥିଲେ ଡାଇଂ ଡିକ୍ଲାରେସନ ବେଳେ, ଆମେ ଯାହା ଦେଖିଥିଲୁ ସେଦିନ।
ମବ୍ ବି ଥିଲେ। ନାଇଁ, as per the statement DFO dying declaration ଉପସ୍ଥିତ ନଥିଲେ, ସେ ବାହାରେ ଉପସ୍ଥିତ ଥିଲେ।
ଅଧିକ ସୂଚନା ପାଇଁ ଆମ ଗଜପତି ରିପୋର୍ଟର ସନ୍ତୋଷ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ଯେଭଳି କ୍ରାଇମବ୍ରାଞ୍ଚ ତନାଘନା ତଦନ୍ତ ଜାରି ରଖିଛି ଏବଂ ସିଡିଏମ୍ଓ କାର୍ଯ୍ୟାଳୟରେ ଆଜି ଟିମ୍ ପହଞ୍ଚି ପଚରାଉଚରା କରିଛି।
ନିଶ୍ଚୟ ଭାବେ ସନିତା, ଯଦି କହିବା ସିଡିଏମଓ କାର୍ଯ୍ୟାଳୟରେ 3.5 ଘଣ୍ଟା ଧରି ଜେରା କରାଯାଇଛି ଏବଂ ଯୋଉ କ୍ରାଇମବ୍ରାଞ୍ଚ ଡିଏସପି ଅଛନ୍ତି, ଯିଏକି ନେତୃତ୍ୱ ନେଉଛନ୍ତି ଏହି ତଦନ୍ତର, ଜ୍ଞାନରଞ୍ଜନ ମିଶ୍ର ଉପସ୍ଥିତ ଥିଲେ। ଆଜି ଯଦି କହିବା ତାହେଲେ କିଶୋର ଚନ୍ଦ୍ର ବେହେରା, ଯିଏକି ଡାକ୍ତର ରହିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା କେନ୍ଦ୍ରର, ସିଏ ଚିକିତ୍ସା କରିଥିଲେ ସୌମ୍ୟ ରଞ୍ଜନକୁ ଓ ସେ ଜଣେ ସର୍ଜରୀ ସ୍ପେଶାଲିଷ୍ଟ, ତାଙ୍କୁ ଏବଂ ଅଭିଳାଷ ପଣ୍ଡା ଯୋଉ ଡାକ୍ତର ରହିଛନ୍ତି, ଏ ଉଭୟଙ୍କୁ 3.5 ଘଣ୍ଟାର ଜେରା ହୋଇଛି ସୁନିତା।
ନିହାତି ଭାବରେ ଏହା ସହିତ ଆଗକୁ ତହସିଲଦାରଙ୍କୁ ମଧ୍ୟ ପଚରାଉଚରା କରାଯିବ, ଯିଏକି ମୃତ୍ୟୁକାଳୀନ ଜମାନବନ୍ଦୀ ସମୟରେ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିଲେ ଏବଂ ତାଙ୍କୁ ମଧ୍ୟ ଜେରା କରାଯିବ।
ନିଶ୍ଚୟ ଭାବେ ବର୍ତ୍ତମାନ ଆଉ କିଛି ସମୟର ବ୍ୟବଧାନ ଭିତରେ ଏହି ଜେରା ପ୍ରକ୍ରିୟା ଆରମ୍ଭ କରାଯିବ, ଦ୍ୱିତୀୟ ପ୍ରକ୍ରିୟା ଆରମ୍ଭ ହବ ଆଜି ପଞ୍ଚମ ଦିନର। ତାହେଲେ ଯଦି ଆଜି କହିବି ଗୁରୁତ୍ୱପୂର୍ଣ୍ଣ କିଛି ସୁରାକ ମିଳିପାରିଛି କ୍ରାଇମବ୍ରାଞ୍ଚକୁ, ଯେମିତିକି ମୃତ୍ୟୁକାଳୀନ ଜମାନବନ୍ଦୀ କଥା କୁହାଯାଉ, ତାହାର ଭିଡିଓ ରେକର୍ଡ ହୋଇଥିବା ତତ୍କାଳୀନ ଯୋଉ ଏସପି ଥିଲେ ତପନ କୁମାର ପଟ୍ଟନାୟକ କହିଥିଲେ ଗଣମାଧ୍ୟମକୁ। କିନ୍ତୁ ଆଜି ଯୋଉ ଡାକ୍ତର ରହିଛନ୍ତି ସେ ସିଧାସଳଖ କହିଛନ୍ତି କିଶୋର ଚନ୍ଦ୍ର ବେହେରା କି ତାଙ୍କୁ ମନେ ନାହିଁ ଏବଂ ଯୋଉ ରେଫର କରାଯାଇଥିଲା ଏମକେସିଜି ରେଫର କରାଯାଇଥିଲା, କିନ୍ତୁ କଟକ ନିଆଗଲା, କାହା ନିର୍ଦ୍ଦେଶରେ ନିଆଗଲା ତାହା ସେ ଜାଣିନଥିବା କହିଛନ୍ତି। ତ ଯୋଉ କହିବା ତାହେଲେ ବିଭିନ୍ନ ପ୍ରକାରର ଗୁରୁତ୍ୱପୂର୍ଣ୍ଣ ଏବେ ବର୍ତ୍ତମାନ ଦିଗ ଗୁଡ଼ିକ ଖୋଲିଗଲାଣି ତଦନ୍ତର। ଆଉ ନିଶ୍ଚୟ ଭାବେ ଏଗ୍ରେସିଭଲି ଯୋଉ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ, ସୌମ୍ୟ ରଞ୍ଜନଙ୍କ ପରିବାରକୁ ନିଶ୍ଚୟ ନ୍ୟାୟ ପ୍ରଦାନ କରିପାରିବ। ସନିତା।
ବହୁତ ଧନ୍ୟବାଦ ଆପଣଙ୍କୁ ସନ୍ତୋଷ। ସନ୍ତୋଷ ପଟ୍ଟନାୟକ ଆମ ଗଜପତି ରିପୋର୍ଟର ବିସ୍ତୃତ ଭାବେ ଫୋନ୍ ଲାଇନରେ ସୂଚନା ଦେଉଥିଲେ। କ୍ରାଇମବ୍ରାଞ୍ଚ ତନାଘନା ତଦନ୍ତ ଜାରି ରଖିଛି। ସିଡିଏମ୍ଓ କାର୍ଯ୍ୟାଳୟରେ ପହଞ୍ଚି ତିନିଜଣିଆ ଟିମ୍ ପ୍ରଥମ ପର୍ଯ୍ୟାୟରେ ଚିକିତ୍ସା କରିଥିବା ଦୁଇ ଡାକ୍ତରଙ୍କୁ ପଚରାଉଚରା କରାଯାଇଛି ଏବଂ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଯିଏ ଥିଲେ ମୃତ୍ୟୁକାଳୀନ ଜମାନବନ୍ଦୀ ସମୟରେ ତହସିଲଦାର ଅଚ୍ୟୁତାନନ୍ଦ ଜାନି, ତାଙ୍କୁ ମଧ୍ୟ ପଚରାଉଚରା କରାଯିବ। କୋଭିଡ ପରିଚାଳନା କ୍ଷେତ୍ରରେ ଦେଶରେ ପ୍ରଥମ ହୋଇଛି Odisha. India Today Mood of Nation ପୋଲରେ ଓଡ଼ିଶା 1 ନମ୍ବର ସ୍ଥାନରେ ରହିଛି। ଦ୍ୱିତୀୟରେ ରହିଛି ଆସାମ, ତୃତୀୟ ସ୍ଥାନରେ ରହିଛି ଝାଡ଼ଖଣ୍ଡ। ଓଡ଼ିଶା ସରକାରଙ୍କ କୋଭିଡ ପରିଚାଳନାରେ 73% ଲୋକେ ସନ୍ତୁଷ୍ଟ ଅଛନ୍ତି। ଆସାମରେ 72% ଲୋକେ ସନ୍ତୁଷ୍ଟ ଥିବାବେଳେ ଝାଡ଼ଖଣ୍ଡରେ 63% ଲୋକ ସନ୍ତୁଷ୍ଟ ଅଛନ୍ତି। ପୂର୍ବରୁ ଜାନୁଆରୀ ମାସରେ ହୋଇଥିବା India Today Mood of Nation ପୋଲରେ କୋଭିଡ ପରିଚାଳନା କ୍ଷେତ୍ରରେ ଓଡ଼ିଶା ପ୍ରଥମ ସ୍ଥାନରେ ଥିଲା। 7 ମାସ ପରେ ମଧ୍ୟ ଓଡ଼ିଶା ପ୍ରଥମ ସ୍ଥାନ ବଜାୟ ରଖିଛି। କୋଭିଡ ଟିକାକରଣରେ ରାଜ୍ୟର ନୂଆ ମାଇଲ ଖୁଣ୍ଟ, 2 କୋଟି ଟପିଲା ଟିକାକରଣ। ରାଜ୍ୟରେ ଚାଲିଥିବା ଟିକାକରଣ ଅଭିଯାନ 2 କୋଟି ଟପିଛି। ବର୍ତ୍ତମାନ ସୁଦ୍ଧା 2,21,814 ଡୋଜ୍ ଟିକାକରଣ ହୋଇଛି। ଆଜି 1054ଟି କେନ୍ଦ୍ରରେ ଟିକାକରଣ କରାଯାଇଛି। ଫଳରେ ଟିକାକରଣ ସଂଖ୍ୟା 2 କୋଟି ଟପିଛି। 1,53,87,572ଟି ପ୍ରଥମ ଡୋଜ୍ ଦେଇଥିବା ବେଳେ 46,34,242ଟି ଦ୍ୱିତୀୟ ଡୋଜ୍ ଦିଆଯାଇଛି। 79,057 ଗର୍ଭବତୀ ଟିକା ନେଇଛନ୍ତି। 3 କୋଟି 9 ଲକ୍ଷ ଲୋକଙ୍କୁ ଟିକାକରଣ ପାଇଁ ଟାର୍ଗେଟ ରହିଛି ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ କହିଛନ୍ତି। ଭ୍ୟାକ୍ସିନେସନ ଡ୍ରାଇଭ୍ରେ ସଫଳତା ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସବୁ ସ୍ୱାସ୍ଥ୍ୟକର୍ମୀ ଏବଂ ଟିକାକରଣରେ ଜନସାଧାରଣଙ୍କୁ ଧନ୍ୟବାଦ ଦିଆଯାଇଛି।
ଆମେ 2 କୋଟି ଡୋଜ୍ ଟୀକାକରଣ କରିବାରେ ଆଜି ଆମେ ସଫଳ ହେଇଛୁ, ଯେଉଁଥିରୁ କି ଆମର ଫାଷ୍ଟ ଡୋଜ୍ ଟୀକାକରଣ ହେଉଛି 1,53,87,572 ଏବଂ ସେକେଣ୍ଡ ଡୋଜ୍ ନେବା ନାଗରିକଙ୍କ ସଂଖ୍ୟା ହେଉଛି 46,34,242। ତେଣୁ ଆଜି ଟୋଟାଲ 2,21,814 ଡୋଜ୍ ଟୀକା ଅଲରେଡ଼ି ଆମର ରାଜ୍ୟରେ ଦିଆସରିଲା ଏବଂ ଆମେ ବି ଟାର୍ଗେଟ୍ ରଖିଛୁ କେତେ ଶୀଘ୍ର ଆମେ ଆଉ ଅବଶିଷ୍ଟ ଯେତିକି ନାଗରିକ ଅଛନ୍ତି ସେମାନଙ୍କର ଟୀକାକରଣ କରିବୁ। କିନ୍ତୁ ସବୁକିଛି ଡିପେଣ୍ଡ କରୁଛି ଆମକୁ କେତେ ଟୀକା ଯୋଗାଣ ହେଉଛି, ତା ଅନୁସାରେ ଆମେ ଚେଷ୍ଟା କରିବୁ ଶୀଘ୍ର କରିବା ପାଇଁ। ମଝି ମଝିରେ ଟୀକାର ଯେହେତୁ ଟିକେ କମ୍ ଯୋଗାଣ ହେଉଛି, ତେଣୁ ଆମେ ସମ୍ପୂର୍ଣ୍ଣ ଭାବେ ଟୀକାକରଣ ଲକ୍ଷ୍ୟ ଯେଉଁ ରଖିଛୁ ଦୈନିକ 3.5 ଲକ୍ଷ, ସେଇଟା ହେଇପାରୁନାହିଁ। ପ୍ରାୟ 2.5 ଲକ୍ଷରୁ 3 ଲକ୍ଷ ଭିତରେ ଟୀକାକରଣ ଆମେ ପ୍ରତିଦିନ କରୁଛୁ।
ରାଉରକେଲା ବିଜୁ ପଟ୍ଟନାୟକ ବୈଷୟିକ ବିଶ୍ୱବିଦ୍ୟାଳୟ ପରିସରରେ ନିର୍ମାଣାଧୀନ ସର୍ବବୃହତ୍ ହକି ଷ୍ଟାଡିୟମର ନିର୍ମାଣ କାମ ଆସନ୍ତା ଜୁଲାଇ 22 ସୁଦ୍ଧା ସରିବ। ଆଜି ରାଉରକେଲା ଗସ୍ତରେ ଆସି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଏବଂ 5ଟି ସଚିବ ଭିକେ ପାଣ୍ଡିଆନ ଷ୍ଟାଡିୟମ ନିର୍ମାଣ କାମର ତଦାରଖ କରିଥିଲେ। ଏହି ଷ୍ଟାଡିୟମରେ 2023 ହକି ବିଶ୍ୱକପ୍ ଖେଳାଯିବ। ନିର୍ମାଣାଧୀନ ହକି ଷ୍ଟାଡିୟମ ଏବଂ ଅନ୍ୟ ଆନୁଷଙ୍ଗିକ କାର୍ଯ୍ୟର ସେମାନେ ସମୀକ୍ଷା କରିଛନ୍ତି। ଏହି ଗସ୍ତରେ କ୍ରୀଡ଼ା ସଚିବ ବିନିଲ କୃଷ୍ଣା ଏବଂ ଏନ୍ଏଚ୍ଏମ୍ ନିର୍ଦ୍ଦେଶିକା ଶାଲିନୀ ପଣ୍ଡିତ ମଧ୍ୟ ସାମିଲ ଥିଲେ। ରାଉରକେଲା ସହରରେ କ୍ରୀଡ଼ାର ଉନ୍ନତି ପାଇଁ ଚାଲିଥିବା ବିଭିନ୍ନ କାର୍ଯ୍ୟକୁ ସେମାନେ ବୁଲି ଦେଖିଛନ୍ତି। ସେହିଭଳି ଛେଣ୍ଡ ଅଞ୍ଚଳରେ ନିର୍ମାଣାଧୀନ ସାଇନ୍ସ ପାର୍କ ଓ ପ୍ଲାନେଟୋରିୟମ କାର୍ଯ୍ୟ ଜୁନ୍ 22 ସୁଦ୍ଧା ସରିବ। ଏହାକୁ ମଧ୍ୟ ମୁଖ୍ୟ ସଚିବ ଏବଂ 5ଟି ସଚିବ ବୁଲି ଦେଖିଛନ୍ତି। ରାଉରକେଲା ଏୟାରପୋର୍ଟ 2022 ମେ ମାସ ସୁଦ୍ଧା କାର୍ଯ୍ୟକାରୀ ହେବ। ରାଉରକେଲା ମହାନଗର ନିଗମ ପକ୍ଷରୁ ଆଫୋର୍ଡେବଲ ହାଉସିଂ ସ୍କିମ୍ରେ ଚାଲିଥିବା ଆପାର୍ଟମେଣ୍ଟ ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଏହାର ତଦାରଖ କରିଛନ୍ତି। ଏହା ବ୍ୟତୀତ ରାଉରକେଲାରେ 2023 ହକି ବିଶ୍ୱକପ୍ ପୂର୍ବରୁ ଚାଲିଥିବା ସମସ୍ତ ପ୍ରକାର ଉନ୍ନୟନମୂଳକ କାମ ସାରିବା ପାଇଁ ଲକ୍ଷ୍ୟ ରହିଛି। କୋଭିଡର ସମ୍ଭାବ୍ୟ ତୃତୀୟ ଲହର ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଚାଲିଥିବା ପ୍ରସ୍ତୁତି କାର୍ଯ୍ୟର ସମୀକ୍ଷା କରିଥିଲେ। ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ, ରାଉରକେଲା ମହାନଗର ନିଗମ କମିଶନର ଦିବ୍ୟଜ୍ୟୋତି ପରିଡ଼ା ଏବଂ ରାଉରକେଲା ଏସ୍ପି ମୁକେଶ କୁମାର ଭାମୁ ବିଭିନ୍ନ ଉନ୍ନୟନମୂଳକ କାମ ବାବଦରେ ଟିମ୍କୁ ସୂଚନା ଦେଇଥିଲେ।
ଗୋଟେ ଇମ୍ପୋର୍ଟାଣ୍ଟ ହେଉଛି ଯେଉଁ ହକି ଷ୍ଟାଡିୟମ୍ ଚାଲିଛି ବର୍ତ୍ତମାନ କାମ, ଯେଉଁଠି ୱାର୍ଲଡ କପ୍ ଅର୍ଗାନାଇଜ୍ କରାଯିବ, ତାର କାମ ଜୋରସୋରରେ ଚାଲିଛି ଏବଂ ତାକୁ ଜୁଲାଇ 22 ସୁଦ୍ଧା କମ୍ପ୍ଲିଟ୍ କରିବା ପାଇଁ ଡେଡ଼ଲାଇନ୍ ଫିକ୍ସ କରାହେଇଛି। ଜୁଲାଇ ସୁଦ୍ଧା ଡେଫିନେଟଲି କମ୍ପ୍ଲିଟ୍ କରାଯିବ ଏବଂ ସେ ଷ୍ଟାଡିୟମ୍ ବାହାରେ ଯେଉଁ ଅନ୍ୟାନ୍ୟ ଡେଭଲପମେଣ୍ଟ କାମ ମଧ୍ୟ, ପାର୍କିଂ ଏରିଆ ପ୍ଲସ୍ ପ୍ଲେୟାରମାନଙ୍କ ରହିବା ପାଇଁ ସେସବୁ କାମ ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ କରାଯିବ। ତା ଛଡ଼ା ଆମେ ଗୋଟେ ଆଫୋର୍ଡେବଲ୍ ହାଉସିଂ ସ୍କିମ୍ ଦେଖିଲୁ, ଯେଉଁଟାକି ରାଉରକେଲା ମ୍ୟୁନିସିପାଲ କର୍ପୋରେସନ ତରଫରୁ କରାଯାଉଛି ଛେଣ୍ଡରେ। ସେଠି ପ୍ରାୟ 3000 ଆପାର୍ଟମେଣ୍ଟ ଘର ସବୁ କରାହେଉଛି, ଯେଉଁଠିକି ଲୋ ଇନକମ୍ ଗ୍ରୁପ୍ର ଲୋକମାନେ ସେଠି ବହୁତ ଭଲ ଆକୋମୋଡେସନ୍ ପାଇପାରିବେ। ତା ଛଡ଼ା ଆମେ ସାଇନ୍ସ ପାର୍କ ଏବଂ ପ୍ଲାନେଟୋରିୟମ୍ କାମ ମଧ୍ୟ ଜୋରସୋରରେ ଚାଲିଛି। ତାକୁ ମଧ୍ୟ ଚେଷ୍ଟା କରାଯାଉଛି ଆମେ ଜୁନ୍ 22 ସୁଦ୍ଧା ତାକୁ କମ୍ପ୍ଲିଟ୍ କରିବା ପାଇଁ। Biju Patnaik indoor stadium almost complete ହେଇ ଆସିଲାଣି, ସେଟା ଖୁବ୍ ଶୀଘ୍ର ଅପରେସନାଲ୍ କରାଯିବ। ତାପରେ ଆମେ ବିର୍ସା ମୁଣ୍ଡା ଷ୍ଟାଡିୟମ୍ ଦେଖିଲୁ। ରାଉରକେଲାରେ ବହୁତ ବଡ଼ ଷ୍ଟାଡିୟମର ଗୋଟେ ଦରକାର ଥିଲା। ସେଠି ଆଥଲେଟିକ୍ ଟ୍ରାକ୍ ମଧ୍ୟ ରହିବ 400 ମିଟର୍ସର, ତା ଛଡ଼ା ଗୋଟେ ମଲ୍ଟି ଲେଭେଲ୍ କାର୍ ପାର୍କିଂ ଏବଂ ଏଣ୍ଟାୟାର ଫୁଟବଲ ଷ୍ଟାଡିୟମ୍। ସେ ସବୁ ପ୍ରୋଜେକ୍ଟ ଗୁଡ଼ା ଆସନ୍ତା ବର୍ଷ ସେଇ ଜୁନ୍ ଜୁଲାଇ ମାସ ଭିତରେ ସବୁ କାମ କମ୍ପ୍ଲିଟ୍ କରାଯିବ।
କନ୍ଧମାଳ ଗସ୍ତରେ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ କନ୍ଧମାଳକୁ ତିନିଦିନିଆ ଗସ୍ତରେ ଯାଇ ବିଭିନ୍ନ ସ୍ଥାନ ପରିଦର୍ଶନ କରିଛନ୍ତି। ଆଜି ପ୍ରଥମେ ଫୁଲବାଣୀ ନିକଟ ତେରାଗୁଡ଼ା ଗାଁ ନିକଟରେ ନିର୍ମାଣାଧୀନ 650 ଶଯ୍ୟା ବିଶିଷ୍ଟ ହସ୍ପିଟାଲ ଏବଂ ମେଡିକାଲ କଲେଜର ସମୀକ୍ଷା କରିଥିଲେ। କିଭଳି ଭାବରେ କାମ ଚାଲିଛି ସେ ନେଇ କାର୍ଯ୍ୟରତ କର୍ମଚାରୀ ଏବଂ ଫୁଲବାଣୀ ପିଡବ୍ଲ୍ୟୁଡି ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ସପୁଜି ପାଲନ ନାମକ ଠିକା ସଂସ୍ଥା ଏହି କାର୍ଯ୍ୟ ହାତକୁ ନେଇଛି। 2024 ସୁଦ୍ଧା କଲେଜ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ବୋଲି ସାଂସଦ କହିଛନ୍ତି। କନ୍ଧମାଳବାସୀଙ୍କ ଦୀର୍ଘଦିନର ସ୍ୱପ୍ନ ପୂରଣ ହୋଇଥିବା ନେଇ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ସାଂସଦ। ଅନ୍ୟପକ୍ଷେ ସାଂସଦଙ୍କ ଏହି ମେଡିକାଲ କଲେଜ ଏବଂ ହସ୍ପିଟାଲ ମୁଖ୍ୟ ଅବଦାନ ଥିବା କହିଛନ୍ତି PWD executive engineer Priyabrata Samantaray. Phulbani medical କଲେଜରେ ସମୀକ୍ଷା ପରେ ଟିକାବାଲି ବ୍ଲକ ପିକାରଡ଼ି ଗ୍ରାମ ପଞ୍ଚାୟତ ଗୃହର ଉଦ୍ଘାଟନ କରିଥିଲେ। ସେଠାରୁ କାମ୍ବା ନାଜୁ, ରସାଗୁଡ଼ା ଏବଂ ମକ ବିଦିଙ୍ଗିଆଠାରେ ଅଙ୍ଗନବାଡ଼ି ଗୃହର ଶୁଭ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଗାଁ ଲୋକଙ୍କୁ ମାସ୍କ ବାଣ୍ଟିଥିଲେ ସାଂସଦ। ସାଂସଦଙ୍କ ସହ ଟିକାବାଲି ବ୍ଲକ ସଭାପତି ଉପସ୍ଥିତ ଥିଲେ।
ଆଜି ମୁଁ କନ୍ଧମାଳ ଗସ୍ତରେ ଆସିକିରି ପ୍ରଥମେ ଆଜି ସକାଳୁ ଏ ଯେଉଁ ମେଡ଼ିକାଲ କଲେଜ ହସ୍ପିଟାଲଟି ତିଆରି ହେଉଛି ସେଠିକି ଆସିଥିଲି। ଏହି ଅବସରରେ ଆମେ ସମସ୍ତେ ବହୁତ ଖୁସି। ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଆମେ ଅଶେଷ ଧନ୍ୟବାଦ ଦେବୁ, କୃତଜ୍ଞତା ଜ୍ଞାପନ କରିବୁ ଯେ କନ୍ଧମାଳବାସୀଙ୍କର ଯେଉଁ ସ୍ୱପ୍ନ ଥିଲା ତାକୁ ସାକାର କରିଛନ୍ତି। ମେଡ଼ିକାଲ କଲେଜ ଏବଂ ହସ୍ପିଟାଲ ଆନାଉନ୍ସ କରିଛନ୍ତି। ଏଠାରେ ସାପୁରଜୀ ପାଲନଜୀ ଦ୍ୱାରା କାମ ଆରମ୍ଭ ହୋଇଯାଇଛି ଏବଂ ମ୍ୟାକ୍ସିମମ୍ 2 ବର୍ଷ ଭିତରେ ଏଠି ସମ୍ପୂର୍ଣ୍ଣ କାମ ସରିବ ଏବଂ ବହୁତ ଖୁସି ଲାଗୁଛି। ଇନିସିଆଲି 500 ବେଡ଼େଡ଼ ହସ୍ପିଟାଲ ଥିଲା, ବର୍ତ୍ତମାନ ସେଇଟା ବଢ଼ିକିରି 650 ବେଡ଼େଡ଼ ହସ୍ପିଟାଲ ହେଇଛି। ତେଣୁ ଆମେ ଆଶା କରୁଛୁ ଏ କାମ ଖୁବ୍ ଶୀଘ୍ର ସରିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି କନ୍ଧମାଳବାସୀ ସଦାବେଳେ କୃତଜ୍ଞତା ଜ୍ଞାପନ କରିବେ।
ଯେ ଯାହା ହଉ, ତାଙ୍କର ଯେଉଁ ସ୍ୱପ୍ନ ଥିଲା, ଏତେ ବଡ଼ ମେଡ଼ିକାଲ କଲେଜ ହସ୍ପିଟାଲ ଘୋଷଣା କରିକିରି କାମ ଆରମ୍ଭ କରିଛନ୍ତି ଏବଂ ଏଇଟା ସରିବ। ଆଜି ବହୁତ ପ୍ରକାର କାର୍ଯ୍ୟକ୍ରମ ଅଛି, ଟିକାବାଲିରେ, ଦାରିଙ୍ଗବାଡ଼ିରେ, ଫୁଲବାଣୀରେ ଅଛି। ଆସନ୍ତାକାଲି ମଧ୍ୟ ବହୁତ ପ୍ରକାର କାର୍ଯ୍ୟକ୍ରମ ଅଛି। ତେଣୁ ଏଇ 2 ଦିନ ଯାକ ଏବଂ ଗତକାଲି 3 ଦିନ ଯାକ କନ୍ଧମାଳ ଗସ୍ତରେ ମୁଁ ଆସିକିରି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବି, ଲୋକଙ୍କ ସହିତ ମିଶିବି ଏବଂ ବିଜୁ ଜନତା ଦଳର କର୍ମକର୍ତ୍ତାମାନଙ୍କ ସହିତ ଆଲୋଚନା କରିବି।
ସାଂସଦଙ୍କର ତ ମାନେ ଏଇ ଯେଉଁ ଅବଦାନ ବହୁତ ଅଛି ଆମର ଫୁଲବାଣୀ ମେଡ଼ିକାଲ କଲେଜ ଉପରେ। ଆଉ ସେ ଏଇଟାକୁ କାମ ଆରମ୍ଭ ହେଲା ପରେ ଆସିନଥିଲେ, ସେଥିପାଇଁ ଆଜି ତାଙ୍କର ଭିଜିଟ୍ରେ ସେ ଏଇଟାକୁ ପ୍ରୋଗ୍ରାମ, ଫାଷ୍ଟ ପ୍ରୋଗ୍ରାମ ତାଙ୍କର ରଖିଥିଲେ, ଆସିକି ଭିଜିଟ୍ କରିକି ଗଲେ। ଯାହା ଯାହା କାମ ଷ୍ଟାର୍ଟ ହେଇଛି ଏବଂ କ'ଣ କ'ଣ ଆମର ମୋବିଲାଇଜ୍ ହେଇଛି ଏବଂ କ'ଣ ପ୍ରୋବ୍ଲେମ୍ ଅଛି, ଏସବୁ ସବୁତକ ବୁଝିକି ସେ ଗଲେ ଏବଂ କାମର ପ୍ରୋଗ୍ରେସ୍ ଦେଖିକି ବହୁତ ଖୁସି ହେଇକି ସେ ଗଲେ।
ପ୍ରଥମ ଥର ପାଇଁ ଝିଅମାନେ ଦେଇପାରିବେ ନ୍ୟାସନାଲ ଡିଫେନ୍ସ ଏକାଡେମୀ ଏନ୍ଡିଏ ପରୀକ୍ଷା। ଆସନ୍ତା ସେପ୍ଟେମ୍ବର 5 ତାରିଖରେ ହେବାକୁ ଥିବା ଏନ୍ଡିଏ ପରୀକ୍ଷା ଦେବାକୁ ସେମାନଙ୍କୁ ଅନୁମତି ମିଳିଛି। ଏଥିପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେବେ କୋର୍ଟଙ୍କ ଚୂଡ଼ାନ୍ତ ନିର୍ଦ୍ଦେଶ ପରେ ନାମ ଲେଖା ହେବ। ଝିଅମାନଙ୍କୁ ଏନ୍ଡିଏ ପରୀକ୍ଷା ଦେବାକୁ ସେନା ଅନୁମତି ଦେଉନଥିବାରୁ ସୁପ୍ରିମକୋର୍ଟ ଏହାର ଭର୍ତ୍ସନା କରିଛନ୍ତି। ତେବେ ଏହା ଏକ ନୀତିଗତ ନିଷ୍ପତ୍ତି ବୋଲି କୋର୍ଟକୁ ଜଣାଇଥିଲା ସେନା। ଏହାକୁ ଲିଙ୍ଗଗତ ବିଭେଦ ବୋଲି ଦର୍ଶାଇ ସର୍ବୋଚ୍ଚ ଅଦାଲତ ସେନାକୁ ଭର୍ତ୍ସନା କରିଛନ୍ତି। ନିକଟରେ ସୈନିକ ସ୍କୁଲରେ ଝିଅମାନେ ପାଠ ପଢ଼ିପାରିବା ନେଇ ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ। ସାଇବର ଠକଙ୍କୁ ଧରିଥିବା ସୌମ୍ୟଙ୍କୁ ସାବାସୀ ଦେଲେ ସାଂସଦ। ଗତ କିଛିଦିନ ତଳେ ଆଫ୍ରିକା ମହାଦେଶ ଅନ୍ତର୍ଗତ ଲାଇବେରିଆ ଅଞ୍ଚଳର ସାଇବର ଠକ ଲାଇବେରିଆ ଅଞ୍ଚଳର ଅନେକ ଅଫିସିଆଲ ସାଇଟ୍କୁ ହ୍ୟାକ୍ କରି ଅର୍ଥ ଲୁଟୁଥିଲେ। ଏହି ଖବର ଜାଣିବା ପରେ କନ୍ଧମାଳ ଜିଲ୍ଲା ଫୁଲବାଣୀ ଦଡ଼କି ଗାଁର ଦଶମ ଶ୍ରେଣୀ ଛାତ୍ର ସୌମ୍ୟରଞ୍ଜନ ସାହୁ ସାଇବର ସିକ୍ୟୁରିଟି ସମାଧାନ କରି ସାଇବର ଠକଙ୍କୁ ପୋଲିସ ଦ୍ୱାରା ଧରାଇଥିଲେ। ପରେ ଗଣମାଧ୍ୟମରେ ବହୁ ଚର୍ଚ୍ଚିତ ହୋଇଥିଲେ ସୌମ୍ୟ। କନ୍ଧମାଳ ଗସ୍ତ ଅବସରରେ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ସୌମ୍ୟଙ୍କୁ ଫୁଲବାଣୀସ୍ଥିତ ସର୍କିଟ ହାଉସକୁ ଡକାଇ ସାବାସୀ ଦେଇଥିଲେ। ସୌମ୍ୟଙ୍କୁ ସାଂସଦ ଆର୍ଥିକ ସହାୟତା ଦେବା ସହିତ ଯୁକ୍ତ 2 ପାଠ ଶେଷ ପରେ କିଟ୍ରେ ପଢ଼ିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ପୁଅକୁ ଅଧିକ ପାଠ ପଢ଼ିବାର ସୁଯୋଗ ଦେଇଥିବାରୁ ସୌମ୍ୟଙ୍କ ବାପା ସାଂସଦଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଖୁସି ଲାଗିଲା ଯେ ଏମ୍ପି ସାର୍ ଯେଉଁ ପୁଅକୁ ଆର୍ଥିକ ସାହାଯ୍ୟ କରିବି ଆଉ +2 ପରେ +2ଠୁ ତାଙ୍କୁ ନେଇକି କିଟ୍ରେ ପଢ଼ାଇବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଲେ, ପୁଅ ଆଜି ଏଥିକାଲ ହ୍ୟାକର ହିସାବରେ ସାରା ବିଶ୍ୱରେ ପରିଚିତ ହେଇଛି। ତେଣୁ ସେ ସକାଶେ ଏମ୍ପି ସାର୍ ତାକୁ ଭେଟିବା ପାଇଁ ଡକେଇଥିଲେ। ସେ ଏତିକି ହାତ ବଢ଼ିଥିବାରୁ ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେବି।
ସାଇବର ସିକ୍ୟୁରିଟିରେ ମୁଁ ଗୋଟେ କେସ୍କୁ ସଲ୍ଭ କରିଥିଲି। ତ ଆଫ୍ରିକାନ୍ ଗଭର୍ଣ୍ଣମେଣ୍ଟର ଯେଉଁ କେସ୍ଟି ଥିଲା, ଲାଇବେରିଆ ଗଭର୍ଣ୍ଣମେଣ୍ଟ ମୋତେ ଦେଇଥିଲା। ତ ସେଇ କେସ୍ଟାକୁ ସଲ୍ଭ କରିସାରିଲା ପରେ ବହୁତ ସାରା ନ୍ୟୁଜ୍ରେ ଯେତେବେଳେ ଖବର ବାହାରିଲା ଏବଂ କଳିଙ୍ଗ ଟିଭିରେ ମଧ୍ୟ ନ୍ୟୁଜ୍ ବାହାରିଥିଲା, ତ ସେଇ ସବୁ ହେଲା ପରେ ସାର୍ ମୋତେ କନ୍ଧମାଳର ସଂସଦ ମଧ୍ୟ ଡାକିଲେ ଏବଂ ତାଙ୍କେ ପଚରା ଉଚରି କରିଥିଲେ କିଛି ଏବଂ ସରିଲା ପରେ ତାଙ୍କେ କହିଲେ ପାଠ ପଢ଼ାରେ କିଛି ସାହାଯ୍ୟ କରିବେ ଏବଂ ତା ସହିତ ତାଙ୍କ କିଟ୍ରେ ମଧ୍ୟ ପଢ଼ିବା ପାଇଁ ତାଙ୍କେ ସୁଯୋଗ ଦେଇଛନ୍ତି। ତ ଏଥିପାଇଁ ମୁଁ ନିଜକୁ ବହୁତ ଖୁସି ଅନୁଭବ ହେଉଛି।
କ୍ରିକେଟରେ ବିରାଟ ଯାତ୍ରା। ଆଜି ଅନ୍ତର୍ଜାତୀୟ କ୍ରିକେଟରେ 13 ବର୍ଷ ପୂରଣ କରିଛନ୍ତି team India captain Virat Kohli. 2008 August 18 ତାରିଖରେ ଅନ୍ତର୍ଜାତୀୟ କ୍ରିକେଟରେ ଡେବ୍ୟୁ କରିଥିଲେ ବିରାଟ। ତା ପରଠାରୁ ଆଉ କେବେ ପଛକୁ ଫେରି ନାହାନ୍ତି। 2008ରେ ବିରାଟଙ୍କ ନେତୃତ୍ୱରେ ଭାରତ 19 ବର୍ଷରୁ କମ୍ ବିଶ୍ୱକପ୍ ଚାମ୍ପିୟନ ହେବା ପରେ ସିନିୟର ଟିମ୍ରୁ ଡାକରା ପାଇଥିଲେ। ଶ୍ରୀଲଙ୍କା ବିପକ୍ଷରେ ଡମ୍ବଲରେ ପଦାର୍ପଣ ମ୍ୟାଚ୍ ଖେଳିଥିଲେ କୋହଲି। ବୀରେନ୍ଦ୍ର ସେହ୍ୱାଗ ଏବଂ ସଚିନ ତେନ୍ଦୁଲକରଙ୍କ ଅନୁପସ୍ଥିତିରେ ଗୌତମ ଗମ୍ଭୀରଙ୍କ ସହ ଇନିଂସ ଓପନ୍ କରିଥିଲେ। ପ୍ରଥମ ଦିନିକିଆରେ ମାତ୍ର 12 ରନ୍ କରିଥିଲେ ବିରାଟ। 2009ରେ ଶ୍ରୀଲଙ୍କା ଭାରତ ଗସ୍ତରେ ଆସିଥିବା ବେଳେ ତାଙ୍କ ଖେଳ ଦେଖାଇଥିଲେ କୋହଲି। ଇଡେନ୍ ଗାର୍ଡେନରେ ଶତକୀୟ ଇନିଂସ ଖେଳିଥିଲେ। ଆଉ ତା ପରଠାରୁ କେବେ ପଛକୁ ଫେରି ଚାହିଁନାହାନ୍ତି। କ୍ରିକେଟରେ ସଫଳତାର ଶୀର୍ଷ ଛୁଇଁଛନ୍ତି କୋହଲି। 254ଟି ଦିନିକିଆରୁ ସେ ସଂଗ୍ରହ କରିଛନ୍ତି 12,169 ରନ୍। ୟା ଭିତରେ ରହିଛି 43ଟି ଶତକ ଓ 62 ଅର୍ଦ୍ଧଶତକ। ଦିନିକିଆ ଖେଳିବାର 2 ବର୍ଷ ପରେ ତାଙ୍କୁ ଟେଷ୍ଟ ଟିମ୍ରେ ସ୍ଥାନ ମିଳିଥିଲା। 2011ରେ ଟେଷ୍ଟ ଡେବ୍ୟୁ କରିଥିଲେ ବିରାଟ କୋହଲି। 94 ଟେଷ୍ଟ ଖେଳି ମୋଟ 7609 ରନ୍ କରିଛନ୍ତି। ଟେଷ୍ଟରେ 27ଟି ସେଞ୍ଚୁରୀ ଓ 25ଟି ଅର୍ଦ୍ଧଶତକ ମାରିଛନ୍ତି ବିରାଟ। 90ଟି ଟି20 ମ୍ୟାଚ୍ରୁ ମୋଟ 3159 ରନ୍ ସଂଗ୍ରହ କରିଛନ୍ତି। ଧୋନିଙ୍କ ପରେ ତାଙ୍କ କାନ୍ଧରେ ଅଛି ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ଦାୟିତ୍ୱ। ତାଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ଭଲ ପ୍ରଦର୍ଶନ କରୁଥିଲେ ବି 2019 ବିଶ୍ୱକପ୍ ହାତେଇବାରେ ଫେଲ୍ ମାରିଥିଲା। ସମୟ ଶେଷ ହୋଇଛି। କଳିଙ୍ଗ ଖବରକୁ ଏଇଠି ରଖୁଛୁ। ନମସ୍କାର।